ସିଦ୍ଧାର୍ଥ-କିଆରାଙ୍କ ମେହେନ୍ଦୀ-ସଙ୍ଗୀତ ପାଇଁ ଝଲସିଲା ପ୍ୟାଲେସ। ଗୋଲାପୀ ରଙ୍ଗରେ ସଜେଇ ହେଲା ସୂର୍ଯ୍ୟଗଡ଼ ପ୍ୟାଲେସ। ବଲିଉଡ ଲଭ୍ ବାର୍ଡ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀଙ୍କର ରିଅଲ ୱେଡିଂ ଜୈସଲମେରରେ ହେଉଛି, ଯେଉଁଥିପାଇଁ ଏଠାକାର ସୂର୍ଯ୍ୟଗଡ଼ ପ୍ୟାଲେସ ନବବଧୂ ଭଳି ସଜେଇ ହୋଇଛି। ସିଦ୍ଧାର୍ଥ-କିଆରାଙ୍କର ବିବାହ ପୂର୍ବରୁ ମେହେନ୍ଦୀ ଓ ସଙ୍ଗୀତ ନାଇଟ୍ ପାଇଁ ସୂର୍ଯ୍ୟଗଡ଼ ପ୍ୟାଲେସକୁ ଗୋଲାପୀ ରଙ୍ଗରେ ସଜାଯାଇଥିଲା। ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ସହ ଏଥିରୁ ସ୍ପଷ୍ଟ ହେଉଛି କି ବଲିଉଡରେ ଏହି କପଲଙ୍କ ବିବାହ ରାଜକୀୟ ଢଙ୍ଗରେ କରାଯାଉଛି। ତେବେ କିଆରା ସିଦ୍ଧାର୍ଥଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ବଲିଉଡର ଅନେକ ସେଲିବ୍ରିଟି ସୂର୍ଯ୍ୟଗଡ଼ ପ୍ୟାଲେସରେ ପହଞ୍ଚି ସାରିଛନ୍ତି। ଏହା ସହ ଅମ୍ବାନୀ ପରିବାର ବି ଏହି ବିବାହ ଉତ୍ସବରେ ଯୋଗ ଦେବାକୁ ସୂର୍ଯ୍ୟଗଡ଼ ପ୍ୟାଲେସରେ ପହଞ୍ଚିଛନ୍ତି। ଈଶା ଅମ୍ବାନୀ ତାଙ୍କ ସ୍ୱାମୀଙ୍କ ସହ ସେଠାରେ ପହଞ୍ଚିଥିବା ବେଳେ ସାହିଦ କପୁର ତାଙ୍କ ପତ୍ନୀଙ୍କ ସହ ସେଠାରେ ପହଞ୍ଚିଛନ୍ତି। ମଙ୍ଗଳବାର ଅର୍ଥାତ୍ 7 ଫେବୃଆରୀ ଏମାନଙ୍କର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ବିବାହ ଉତ୍ସବ ଲାଗି ସୂର୍ଯ୍ୟଗଡ଼ ପ୍ୟାଲେସରେ କକ୍ଷା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସେଠାରେ ଅତିଥିଙ୍କୁ ରୟାଲ ରାଜସ୍ଥାନୀ ଡିଶ୍ ସହ ପଞ୍ଜାବୀ ଡିଶ୍ ବି ପରସାଯିବ। ମୁମ୍ବାଇ ଫେରି ପୁଣି ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।